ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଘଟଣାର 4.5 ବର୍ଷ ପରେ ଆସିଲା ନୟାଗଡ଼ ଚିଲଡ୍ରେନ୍ସ କୋର୍ଟଙ୍କ ରାୟ। ହେଲେ ଖୁସି ନାହାନ୍ତି ନାବାଳିକାଙ୍କ ମା। ପ୍ରତିପକ୍ଷ ଓକିଲ କହିଲେ ହାଇକୋର୍ଟ ଯିବୁ। ଓଡ଼ିଶାରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସି ବୀରମିତ୍ରପୁରରେ ଡେରା। କହିଲେ ଆଦିବାସୀ, ଦଳିତ, କୃଷକ ଓ ମହିଳାଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ ଏ ଯାତ୍ରା। 3 ଦିନ ରହିବି, ଲୋକଙ୍କ କଥା ଶୁଣିବି। ଉତ୍ସାହିତ ରାଜ୍ୟ କଂଗ୍ରେସ। ରାଜ୍ୟରେ ପ୍ରାଣୀ ଯନ୍ତ୍ରଣାର ବିକଳ ଚିତ୍ର। 20 ଦିନରେ ପଶୁ ଡାକ୍ତରଙ୍କ ଆନ୍ଦୋଳନ। କେଉଁଠି ଅସୁସ୍ଥ କଅଁଳା ବାଛୁରୀ ଧରି କଲେକ୍ଟରଙ୍କୁ ଗୁହାରି ଉଦ୍ୟମ ତ କେଉଁଠି ଚିକିତ୍ସା ନ ପାଇ ଛଟପଟ ଗର୍ଭିଣୀ ଗାଈ। କୁକୁଡ଼ା ମଡ଼କରୁ କ୍ଷତିରେ ଫାର୍ମ ମାଲିକ। ଦେଖିପାରିବେ। ଲେଖିଦେଲେ କି ନୂଆ ବର୍ଣ୍ଣବୋଧ? ଓଡ଼ିଆ ଭାଷା ସମ୍ମିଳନୀରେ ସ୍ଥାନ ପାଇଥିବା ବର୍ଣ୍ଣମାଳାରୁ ଲୁ ଏବଂ କ୍ଷ ଗାୟବ। ଅକ୍ଷର ଭୂମିରେ ବି ବର୍ଣ୍ଣର ବିକୃତ ରୂପକୁ ନେଇ ଦ୍ୱନ୍ଦ୍ୱ। ଏପଟେ ଭଦ୍ରକରେ ଓଡ଼ିଆଙ୍କ ବରପୁତ୍ରଙ୍କ ତ୍ରୁଟିପୂର୍ଣ୍ଣ ନାଁକୁ ନେଇ ଉଦ୍ବେଗ। ଅର୍ପଣ ରଥ ଓ ଟଙ୍କା ଆଦାୟକୁ ନେଇ ବିଜେଡିକୁ ବିଜେପିର ଟାର୍ଗେଟ। ପ୍ରେସମିଟ୍ କରି ବର୍ଷିଲେ ସଭାପତି ମନମୋହନ। କହିଲେ ଗଜପତି କହି ସାରିଛନ୍ତି, ପରିଚାଳନା କମିଟିର ନଥିଲା ଇଏ ନିଷ୍ପତ୍ତି। କୁକର୍ମରେ ସମ୍ପୃକ୍ତ ଦଳ ବିରୋଧରେ ଲାଗୁ ହେଉ କ୍ରିମିନାଲ ଅଫେନ୍ସ। ମାଘରୁ ଗାୟବ ବାଘ ଭଳି ଜାଡ଼। ଉପକୂଳରୁ ପଶ୍ଚିମ ହଠାତ୍ ଉପର ମୁହାଁ ପାରଦ। 32 ଡିଗ୍ରୀ ଉପରେ 15 ସହର। ଟିଟଲାଗଡ଼ରେ 34 ପାର। ସ୍ଥିତି ଆଉ 4 ଦିନ ରହିବା ଅନୁମାନ। ତେଣେ ଜଳବାୟୁ ପରିବର୍ତ୍ତନର କାରଣ ଦର୍ଶାଇଲେ ପାଣିପାଗ ବିଜ୍ଞାନୀ। ଏବଂ ଇଶାରା ଇଶାରାରେ ଭାବ, ଠରାଠରିରେ ପ୍ରେମ। ଶେଷରେ ଦିବ୍ୟାଙ୍ଗ ପ୍ରେମିକାଙ୍କ ମଥାରେ ସିନ୍ଦୁର ଦେଇ 7 ଜନ୍ମ ପାଇଁ ସାଥୀ କଲେ ଇଞ୍ଜିନିୟର। ଭାଲେଣ୍ଟାଇନ୍ ସପ୍ତାହରେ ବାଲେଶ୍ୱର ବାହାନଗାର ନିଆରା ପ୍ରେମ ବିବାହକୁ ନେଇ ସବୁଠି ଚର୍ଚ୍ଚା।